ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ତିନି ପୂର୍ଣ୍ଣକାଳୀନ ଆସନ ପାଇଁ ହେବ ନିର୍ବାଚନ। ତିନିଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହେବ। ମେ 31 ତାରିଖ ଯାଏ ଚାଲିବ ନାମାଙ୍କନ ଦାଖଲ। ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳ ସୁପ୍ରିମୋ ସଠିକ୍ ସମୟରେ ନିଷ୍ପତ୍ତି ନେବେ। ସଠିକ୍ ସମୟରେ ପ୍ରାର୍ଥୀ ଚୟନ ସହ ନାମାଙ୍କନ ଭରିବେ। ତେବେ ରାଜ୍ୟସଭା ରେସ୍ରେ ମହିଳାଙ୍କୁ ମିଳିପାରେ ଗୁରୁତ୍ୱ। ସବୁ ନିର୍ବାଚନରେ ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। ବିଜେଡିର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଛି। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁନ୍ 3 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ତେବେ ଜୁନ୍ 10ରେ ହେବ ନିର୍ବାଚନ। ଚତୁର୍ଥ ଆସନ ପାଇଁ 26ରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା।
ତିନୋଟି ରାଜ୍ୟସଭାର ନିର୍ବାଚନ ପାଇଁ, ତିନୋଟି ପଦ ପାଇଁ ନିର୍ବାଚନ ପାଇଁ ଆଜି ନୋଟିଫିକେସନ୍ ଜାରି ହେଲା। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଏହା ରାଜପତ୍ରରେ ପ୍ରକାଶ ପାଇଛି। ମୁଁ ରିଟର୍ଣ୍ଣିଂ ଅଫିସର ଏବଂ ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଆମେ ଆଜିଠାରୁ ଏଠି ନମିନେସନ୍ ଫର୍ମ ଦେବାଠାରୁ ଆରମ୍ଭ କରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ନେବା ଏବଂ ନମିନେସନ୍ ଫର୍ମ ଦାଖଲ କରିବା ପର୍ଯ୍ୟନ୍ତ 31 ମେ ପର୍ଯ୍ୟନ୍ତ ଏଇଠି କାର୍ଯ୍ୟକ୍ରମ ଚାଲୁ ରହିବ। ଦିନ 11ଟାରୁ 3ଟା ଭିତରେ ନମିନେସନ୍ ପତ୍ର ପ୍ରାର୍ଥୀମାନେ ଦାଖଲ କରିପାରିବେ। ସରକାରୀ ଛୁଟି ଦିନ ଗୁଡ଼ିକ ବନ୍ଦ ରହିବ। ଯଦି ୱିଥଡ୍ର କରିବା ପାଇଁ କିଏ ଚାହିଁବେ, 3 ତାରିଖ ଦିନ 3ଟା ଭିତରେ ୱିଥଡ୍ର କରିବେ, କିନ୍ତୁ 1 ତାରିଖ ଦିନ ସ୍କ୍ରୁଟିନି, 31 ତାରିଖ ଦିନ ନମିନେସନ୍ ଦାଖଲର ଶେଷ ତାରିଖ ଏବଂ 1 ତାରିଖ ଦିନ ଜୁନ୍ 1 11:30 ସମୟରେ ଯେତେ ନମିନେସନ୍ ପତ୍ର ଦାଖଲ ହୋଇଥିବ, ମନୋନୟନ ପତ୍ର ଦାଖଲ ହୋଇଥିବ, ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ତାହା ସ୍କ୍ରୁଟିନି କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବେ କଳ୍ପନା ଜଳ୍ପନା ଜାରି ରହିଛି, ତ ବିଜେଡିରୁ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ରାଜ୍ୟସଭାର 3 ପୂର୍ଣ୍ଣକାଳୀନ ଆସନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ 31 ତାରିଖ ପର୍ଯ୍ୟନ୍ତ। 31 ତାରିଖ ଶେଷ ଦିନ ରହୁଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତିନୋଟି ଯାକ ଆସନ ବିଜୁ ଜନତା ଦଳ ହାତେଇବ। ତେଣୁ ଏବେ ସମସ୍ତଙ୍କର ନଜର ରହୁଛି ବିଜେଡି ସୁପ୍ରିମୋଙ୍କ ଉପରେ। ବିଜେଡି ସୁପ୍ରିମୋ କାହାକୁ ଏଇ 3 ଆସନରେ କେଉଁ କେଉଁ ଲୋକଙ୍କୁ ବା ବ୍ୟକ୍ତିବିଶେଷକୁ ପ୍ରାର୍ଥୀ କରୁଛନ୍ତି। ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ 3ଟି ଆସନ ଏବେ ଖାଲି ହେବାକୁ ଯାଉଛି ଜୁଲାଇ 1ରେ, ଡକ୍ଟର ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଆଉ ଏନ୍ ଭାସ୍କର, ଏ 3 ସାଂସଦଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ତାଙ୍କ ସ୍ଥାନରେ ନୂଆ କିଏ ଯିବେ, ତେଣୁ ତାକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣେ ସାଂସଦଙ୍କର ଆସନ ଖାଲି ପଡ଼ୁଛି ପ୍ରସନ୍ନ ଆଚାର୍ଯ୍ୟଙ୍କର। ଦକ୍ଷିଣ ଓଡ଼ିଶାରୁ ଯଦି ଆପଣ ଦେଖିବେ ଏନ୍ ଭାସ୍କର ରାଓଙ୍କର, ଏପଟେ ସସ୍ମିତ ପାତ୍ରଙ୍କର ଆସନ ଖାଲି ପଡ଼ୁଛି। ତେଣୁ ତିନୋଟି ଆସନରେ କିଏ ଯିବେ ତାକୁ ନେଇକି ଯଦି ଆପଣ ଦେଖିବେ ରାଜନୈତିକ ମହଲରେ, ବିଶେଷ କରିକି ବିଜେଡି ମହଲରେ ଚର୍ଚ୍ଚା ଚାଲିଛି ଅନେକଙ୍କ ନାଁ, କିନ୍ତୁ କାହାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏକଥା କୁହାଯାଇପାରିବ, ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ଏଇ ଯେଉଁ ପ୍ରାର୍ଥୀ ଚୟନ ହେବ ସେଥିରେ 2024କୁ ଦୃଷ୍ଟିରେ ରଖିକି ସୁପ୍ରିମୋ ପ୍ରାର୍ଥୀ ଚୟନ କରିବେ। ଦ୍ୱିତୀୟ କଥା, ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସୁଛି ବିଜୁ ଜନତା ଦଳ। 2019 ଲୋକସଭା ଆସନ କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ତାପରେ ପଞ୍ଚାୟତ ପୌର କଥା କୁହନ୍ତୁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି ବିଜୁ ଜନତା ଦଳ। ଏବେ ଯେହେତୁ ଚାରୋଟି, କାରଣ ଇଏ ତିନୋଟି ପୂର୍ଣ୍ଣକାଳୀନ ଆସନ, ଆଉ ତା ସହିତ ଯଦି ଆପଣ ଦେଖିବେ ରାଜ୍ୟସଭାର ଉପନିର୍ବାଚନ, ସୁଭାଷ ସିଂଙ୍କର ଯେଉଁ ଆସନଟି ଖାଲି ପଡ଼ିଛି ସେଠି ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି ଦିନକ ପରେ, ସେ ବାବଦରେ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଚାରୋଟି ଆସନ ଯଦି ଆପଣ ଟୋଟାଲ ଦେଖିବେ, ତେଣୁ ଚାରୋଟି ଆସନରେ ଯାହା ବର୍ତ୍ତମାନ ରହିଛି ସମୀକରଣ ରହିଛି, ଦୁଇଟି ଆସନରେ ମହିଳାମାନେ ଯାଇପାରନ୍ତି। ତେଣୁ ଇଏ ଦୁଇ ଜଣ ମହିଳା କିଏ, କାରଣ ଲାଷ୍ଟ ମିନିଟ୍ ସରପ୍ରାଇଜ ସବୁବେଳେ ବିଜେଡି ସୁପ୍ରିମୋ ଦେଇ ଆସିଛନ୍ତି। ଆପଣ ପୂର୍ବ ରାଜ୍ୟସଭା ପ୍ରାର୍ଥୀ ଚୟନ କଥା କୁହନ୍ତୁ ବା ଅଲଗା ଯଦି ଦୃଷ୍ଟିକୋଣରୁ ଦେଖିବେ, ମୁଖ୍ୟମନ୍ତ୍ରୀ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆସିଥାନ୍ତି। ତେଣୁ ଏ କ୍ଷେତ୍ରରେ ଯେହେତୁ 24 ଆଗକୁ ରହୁଛି, ମହିଳାଙ୍କ କଥା ରହିଛି, ତେଣୁ ହୁଏତ ଯେଉଁ କଥା ପୂର୍ବରୁ ଯେଉଁ ଚର୍ଚ୍ଚା ଚାଲିଛି, କିଛି ଲୋକଙ୍କ ନାଁ ଚର୍ଚ୍ଚା ଚାଲିଛି, ହୁଏତ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ସରପ୍ରାଇଜ କିଛି ଦେଇପାରନ୍ତି ମହିଳାଙ୍କ କଥା। କାରଣ ଏସ୍ଏସ୍ଜିରୁ ମମତା ମହନ୍ତଙ୍କ କଥା ଆମେ ଦେଖିଲେ, ଏସ୍ଏସ୍ଜି କଥା ଦେଖିଲେ, ଲୋକସଭାରେ ଯଦି ଆପଣ ଦେଖିବେ ସାଂସଦ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲେ। ତେଣୁ ଏବେ ଯେହେତୁ ରାଜ୍ୟସଭା ଆସନ ଚାରୋଟି ଆସନ ବର୍ତ୍ତମାନ ପ୍ରାର୍ଥୀ କରାଯିବ, ତେଣୁ ସେ ଦୃଷ୍ଟିରୁ ଦୁଇଟି ଆସନରେ ସମ୍ଭବତଃ ବିଜେଡି ସୁପ୍ରିମୋ ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି। କିନ୍ତୁ ମହିଳା କିଏ କିଏ ଆଉ କେଉଁମାନଙ୍କୁ ପ୍ରାର୍ଥୀ ଚୟନ କରାଯିବ।
ବିଲକୁଲ, ନିହାତି ଭାବରେ ପୂର୍ବରୁ ବି ନଜିର ରହିଛି ଯେ ବିଜେଡି ସବୁବେଳେ ମହିଳାଙ୍କୁ ପ୍ରାୟୋରିଟି ଦେଇ ଆସିଛି। ତେବେ ଏହି ପରିପ୍ରେକ୍ଷୀରେ ନିହାତି ଭାବରେ କିଏ ପ୍ରାର୍ଥୀ ହେଉଛନ୍ତି ତାରି ଉପରେ ସମସ୍ତଙ୍କର ବରାବର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।